ହ୍ୟାଣ୍ଡ ସେଟ୍ କରିବା ପାଇଁ ଛୋଟ ବଜେଟରେ ଜିରୋ ମେଣ୍ଟେନାନ୍ସ ଗାଡ଼ି ଯଦି ଦରକାର, ତାହେଲେ ଅଲ୍ଟୋ 800 ଅଛି।
ଅଲ୍ଟୋ ଗୋଟେ ଟାଟାର ବିଲ୍ଡ କ୍ୱାଲିଟି, ଯୋଉଟା 5 ଷ୍ଟାର ରେଟିଂର ଗାଡ଼ି, ମଜବୁତ ଗାଡ଼ି ଗୋଟେ ଭାଇମାନଙ୍କ ପାଇଁ ଟାଟାର ଅଲ୍ଟ୍ରୋଜ। ଆପଣଙ୍କୁ ଦିଟା ଆଜି ବୋଲେରୋ କଲେକ୍ସନ ରହିବ। ଏର୍ଟିଗା ସ୍ମାର୍ଟ ହାଇବ୍ରିଡ VXI ଭେରିଏଣ୍ଟରେ ଆପଣଙ୍କୁ ରହିବ। ଗାଡ଼ି ଦେଖିପାରୁଥିବେ, ମାତ୍ର 10 ମାସର ଗାଡ଼ି। ମାନେ ଗାଡ଼ି ଗୋଟେ ୱାଗନର ଆର୍ VXI variant, petrol ମାନୁଆଲରେ ଗାଡ଼ି ପାଇବେ। 16ର ଗାଡ଼ି। କିନ୍ତୁ ଗାଡ଼ିଟି ରନିଂ ଅଛି ମାତ୍ର 19,000।
ଜମାରୁ?
ମାତ୍ର 2 ମାସର।
ଜମାରୁ?
ମାତ୍ର 2 ମାସର ଗାଡ଼ି।
ହଁ, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ଡେଫିନେଟଲି ଭାବରେ ୟେସ୍ କରି ରଖନ୍ତୁ, କାହିଁକି ନା ଡେଲି ଟୁ ଡେଲି ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଷ୍ଟକ୍ର ଭିଡ଼ିଓ ଆଉ ଜବରଦସ୍ତ କଣ୍ଡିସନର ଗାଡ଼ି। ବର୍ତ୍ତମାନ ତ ଆସିଗଲା ଶ୍ରାବଣ ମାସ ଆଉ ବୋଲବମ୍ ତ ଚାଲିଛି ଜବରଦସ୍ତ, ତା ସହିତ ବର୍ଷା ବି ହେଉଛି ଜବରଦସ୍ତ। ତ ତେଣୁକରି ବର୍ଷାରେ ଆପଣ ଯିବା ଆସିବା କରିବା ପାଇଁ ଗୋଟେ ବଢ଼ିଆ ବଢ଼ିଆ ଜେନ୍ୟୁନ୍ ଗାଡ଼ି ଖଣ୍ଡେ ଦରକାର। ଆମେ ଆସି ପହଞ୍ଚିଯାଉଛୁ ବର୍ତ୍ତମାନ ପାଞ୍ଚ ଖଣ୍ଡ ଜିଲ୍ଲାକୁ କନେକ୍ଟ କରୁଥିବା ସୋରୁମ୍ ପାଣିକୋଇଲି ଲୋକେସନ ଆଉ ସବୁଠୁ best trusted car dealer point Jagulai ମୋଟର୍ସରେ। ଆମେ ସ୍ୱାଗତ କରିବା ବର୍ତ୍ତମାନ ଦୀପକ ଭାଇଙ୍କୁ। ଦୀପକ ଭାଇ, ନମସ୍କାର।
ନୟ।
ଜୟ ଜଗନ୍ନାଥ।
ଭାଇ।
ଭଲ ଅଛନ୍ତି ଭାଇ?
ବହୁତ ଭଲ।
ଆଚ୍ଛା, ଏଇଟା ଟିକେ ନଏଜ କ୍ୟାନସଲ ଏଟା ଅନ୍ କରିଦିଅନ୍ତୁ, କାହିଁକି କହିଲେ ଆମ କଥା ଆଉ କିଏ କାଳେ ଶୁଣିଦବ। ତ ଆମେ ଦୀପକ ଭାଇଙ୍କୁ ସ୍ୱାଗତ କରିଦେବା। ଦୀପକ ଭାଇ ଆଜି ଗାଡ଼ି ଦେଖିବେ, ସ୍ପେଶାଲି ଜାଗୁଳାଇ ମୋଟର୍ସରେ ବଢ଼ିଆ ବଢ଼ିଆ ଚୋଖା ଚୋଖା ଗାଡ଼ି ଯାଇଛି। ଆମେ ପଚାରିଦେବା ଦୀପକ ଭାଇ, ପ୍ରଥମେ ଲୋକେସନ କହିଦିଅନ୍ତୁ।
ଲୋକେସନ, ଆପଣ ଯଦି ଜାଗୁଳାଇ ମୋଟର୍ସରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରଥମତଃ ଆସିବାକୁ ପଡ଼ିବ ପାଣିକୋଇଲି। ପାଣିକୋଇଲରୁ ଆପଣ ଆସିଯିବେ ଯୋଉ କଟକ ରୁଟ୍ରେ ଆପଣ ଆସିଲା ପରେ ନିୟର ମହିନ୍ଦ୍ରା, ନୂଆ ମହିନ୍ଦ୍ରାର ଆଉ ଗୋଟେ ଆଇଚର ୱାର୍କସପ୍ ମଝିରେ କି ମା ଜାଗୁଳାଇ ମୋଟର୍ସ, ଯୋଉଠିକି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯଦି ବି କିଛି ଅସୁବିଧା ହେଉଛି, ଲୋକେସନ ଆମ ଗୁଗୁଲ ମ୍ୟାପ୍ରେ ଅଛି, ତାକୁ ବି ମାରିକି ଆସିପାରିବେ। ନଚେତ୍ ଆପଣ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ତାକୁ କଲ୍ କରିପାରିବେ। ଆମେ ଡାଇରେକ୍ଟ ଲୋକେସନ ବି ପଠେଇ ପାରିବୁ। ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ପୁରା NH ସାଇଡ୍ରେ, ଆପଣଙ୍କୁ କିଛି ବି ଅସୁବିଧା ନାହିଁ।
ଓକେ, ତ ହୋପ୍ ତ ଆପଣମାନେ ସବୁବେଳେ ପ୍ରତି ମାସରେ ତ ଦେଖୁଥିବେ ଜାଗୁଳାଇ ମୋଟର୍ସର ଭିଡ଼ିଓ। ଦୀପକ ଭାଇ ଆଜି ରହିବେ, ସ୍ପେଶାଲି ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇବେ। ଆଜି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିବେ। ମାତ୍ର ଆଉ ଛାଡ଼, ସେଇଟା କହିବାନି, ସସ୍ପେନ୍ସ ରଖିଦେବା। ଓକେ, ତ ଚ୍ୟାନେଲ ଯଦି ନୂଆ ଅଛନ୍ତି ଭାଇମାନେ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଇନଷ୍ଟା ପେଜ୍, ଫେସବୁକ୍ ପେଜ୍, ୟୁଟ୍ୟୁବ୍ ତିନିଟାକୁ ଆପଣ ଫଲୋ କରି ରଖିଥାନ୍ତୁ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଦୀପକ ଭାଇଙ୍କ ସହିତ ମା ଜାଗୁଳାଇ ମୋଟର୍ସରେ।
ମୋଟର୍ସ।
ତ ଦୀପକ ଭାଇ, ପ୍ରଥମେ ଆମେ ଗାଡ଼ି କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ?
ଗାଡ଼ି ଆଜି ଦେଖିବା, କିନ୍ତୁ ଆଜି ଏମିତି ଗୋଟେ ସ୍ପେଶିଆଲି ଷ୍ଟକ୍ ଆମ ପାଖକୁ ପଳେଇ ଆସିଛି। ଗାଡ଼ି ଦେଖିବା, କିନ୍ତୁ ଗୋଟେ ମାନେ ୟୁଜ୍ କାର୍ ମାର୍କେଟରେ ଗୋଟେ ନୂଆ ଗାଡ଼ିର କଲେକ୍ସନ ଦେଖିବା।
କଲେକ୍ସନ ଆମେ ଦେଖିବା।
ଦେଖିବା। କିନ୍ତୁ ସେଟା ମୁଁ ଭିଡ଼ିଓ ମଝିରେ କହିବି। କିନ୍ତୁ ମାନେ ଭାଇମାନଙ୍କ ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସେ ଗାଡ଼ିର ଷ୍ଟକ୍ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜି କିଛି ଛୋଟର ଗାଡ଼ି ବି କଲେକ୍ସନ ରହୁଛି, ତା ସହିତ ଆପଣଙ୍କୁ ଗୋଟେ ବଡ଼ ଗାଡ଼ି ଦେଖିବେ, ତା ସହିତ ଯୋଉଟା suspect ରହିଛି ସେଟା ବି ଦେଖିବେ।
ବଡ଼ ଗାଡ଼ି ମଧ୍ୟ ଦେଖିବା। Brand new ଓକେ, ତ ପ୍ରଥମେ କୋଉ ଗାଡ଼ିରୁ ଷ୍ଟାର୍ଟ କରିବା?
ପ୍ରଥମେ ଗୋଟେ ଆମେ ଅଲ୍ଟୋରୁ ଷ୍ଟାର୍ଟ କରିବା।
ଛୋଟ ଗାଡ଼ିରୁ ଆରମ୍ଭ।
ଛୋଟ ଗାଡ଼ି ଉପରୁ ଷ୍ଟାର୍ଟ କରିବା, ଯୋଉଟା କି ଗୋଟେ ଛୋଟ ଫ୍ୟାମିଲି ପାଇଁ ଯଦି ଗୋଟେ ଅଳ୍ପ ବଜେଟ୍ ଅଛି, ତ ଏଇ ଗାଡ଼ିଟି ତାଙ୍କ ପାଇଁ ବହୁତ ହି ବଢିଆ ହବ। ଯୋଉଟା କି ଗୋଟେ 2015 first owner Alto 800 LXI variant ରହୁଛି। ଆଉ ଆପଣ ଗାଡ଼ିଟି ବି ମିଣ୍ଟ କଣ୍ଡିସନରେ ଅଛି, ଆପଣଙ୍କୁ ଖର୍ଚ୍ଚ ନାହିଁ, କାହିଁକି ନା ଜାଗୁଳାଇ ମୋଟର ସବୁବେଳେ ଆପଣଙ୍କୁ ଭଲ ଗାଡ଼ି, ଭଲ ପ୍ରାଇସ୍, ତା ସହିତ କଣ୍ଡିସନ ଗାଡ଼ି ବି ଦିଏ ଆପଣଙ୍କ ପାଇଁ। ତ ସେଇଭଳିଆ କଣ୍ଡିସନ ଆଜି ବି ନେଇ ଆସିଛି। ଛୋଟ ଗାଡ଼ି ହେଲେ ବି ତାର କଣ୍ଡିସନ ଓକେ ଅଛି। ଫାଷ୍ଟ ଓନରରେ ଗାଡ଼ି। ଗାଡ଼ି ବି ସେଇ ଆପଣଙ୍କୁ 70-80 ହଜାର ଭିତରେ ରନିଂ ଅଛି। ଆଉ ପ୍ରାଇସିଂ ଆମେ ବଢିଆ ପ୍ରାଇସ୍ ରଖିଛୁ, 2,20,000 ରଖିଛୁ।
ମାତ୍ର?
ତା ଉପରେ ବି ନେଗୋସିଏସନ ହବ। ଯଦି ଆପଣ ଡାଉନ ପେମେଣ୍ଟ କରିବାକୁ ଚାହିଁବେ, ତା ଉପରେ ଯଦି ଗୋଟେ ଭଲ ପ୍ରୋଫାଇଲ ବାଲା ଅଛନ୍ତି ତ 60-70 ହଜାର କି 50,000 ଦେଲେ ହେଇଯିବ।
ହ୍ୟାଣ୍ଡ ସେଟ୍ କରିବା ପାଇଁ ଛୋଟ ବଜେଟରେ ଜିରୋ ମେଣ୍ଟେନାନ୍ସ ଗାଡ଼ି ଯଦି ଦରକାର, ତାହେଲେ ଅଲ୍ଟୋ 800 ଅଛି।
ଅଲ୍ଟୋ।
ତାପରେ ଆମେ ନେକ୍ସଟ ଗାଡ଼ି କ'ଣ ଦେଖିବା?
ନେକ୍ସଟ ଗାଡ଼ି ତା ଉପରକୁ ଟିକେ ଯଦି ଅପଗ୍ରେଡ୍ ହବା ତ ଗୋଟେ i10 ରହିବ ସ୍ପୋର୍ଟସ ଭେରିଏଣ୍ଟରେ। ଆପଣଙ୍କୁ 2018ର ଗାଡ଼ି ରହୁଛି। ଆଉ ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ, ଯୋଉଟାକି ପଟିଆ। ଗାଡ଼ି ବି ଫାଷ୍ଟ ଓନର, ସେଇ ଆପଣଙ୍କର ସେଇ 70ରୁ 75 ହଜାର ରନିଂ ଅଛି। ପ୍ରାଇସିଂ ଆମେ ରଖିଛୁ 4 ଲକ୍ଷ ଟଙ୍କା। ତା ଉପରେ ବି ଆପଣଙ୍କୁ ନେଗୋସିଏସନ ରହିବ।
ଓକେ, 1.2।
1.2ରେ।
1200 ସିସିର ତା ସହିତ ସବୁ facility
12 ସିସିର। mileage ବି ଭଲ ରହିବ। କିଛି ଅସୁବିଧା ନାହିଁ ଆପଣଙ୍କୁ। 18ର ଗାଡ଼ି, ପ୍ରାଇସିଂ 4 ଲକ୍ଷ ଆମେ ରଖିଛୁ। ତା ଉପରେ ବି କିଛିଟା ନେଗୋସିଏସନ କରିବୁ। ଆଉ ଉପରେ ବି ସେଇ 70-80 ହଜାର ଡାଉନ୍।
Down payment କେତେ ଡାଉନ୍ ପେମେଣ୍ଟ ରହିଛି। ଓକେ, ତାପରେ ନେକ୍ସଟ ଦେଖିବା, ୟାର ବଡ଼ ଭାଇ ଟିକେ ଦେଖିଦେବା।
ଆ ଠାରୁ ଟିକେ ଯଦି ଆମେ ଗୋଟେ ଟାଟାର ବିଲ୍ଡ କ୍ୱାଲିଟି, ଯୋଉଟା 5 ଷ୍ଟାର ରେଟିଂର ଗାଡ଼ି, ମଜବୁତ ଗାଡ଼ି ଗୋଟେ ଭାଇମାନଙ୍କ ପାଇଁ ଟାଟାର ଅଲ୍ଟ୍ରୋଜ ଏକ୍ସଜେଡ୍ ଭେରିଏଣ୍ଟରେ ଆପଣଙ୍କୁ ରହିବ। ଗାଡ଼ିରେ ଆପଣଙ୍କୁ push button, camera, climate AC ସବୁ କିଛି, ଅଟୋ ଫୋଲ୍ଡ ମିରର, ଆଲୟ ହ୍ୱିଲ୍ ସହିତ ସବୁ ଆସିଯିବ। ଗାଡ଼ି ଦେଖିପାରୁଥିବେ, ଆପଣଙ୍କୁ କୋଉଠି ଟଙ୍କାଟେ ଖର୍ଚ୍ଚ ନାହିଁ। ପୁରା ରେଡ୍ କଲରରେ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଟାୟାର କଣ୍ଡିସନ ବି ଆପଣଙ୍କୁ ପୁରା ନୂଆ ଅଛି। ଗାଡ଼ିଟି ଆପଣଙ୍କୁ ରହୁଛି 2021ର।
ରନିଂ କେତେ ଅଛି ଏଇଟା?
ରନିଂ ଅଛି ଆପଣଙ୍କୁ ସେଇ 86,000 ଭଳିଆ ରନିଂ ଅଛି। ସରି, ଆପଣଙ୍କୁ 70,000 ଭଳିଆ ରନିଂ ଅଛି। 86 ନୁହେଁ, ଭୁଲ କହିଦେଲି, 70,000 ଭଳିଆ ରନିଂ ଅଛି। ଆଉ ପ୍ରାଇସିଂ ଆମେ ରଖିଛୁ 5,80,000। 2021ର ଏକ୍ସଜେଡ୍ ଭେରିଏଣ୍ଟ, 5,80,000। ତା ଉପରେ ବି ଆପଣଙ୍କୁ ଭଲ ଡିସକାଉଣ୍ଟ ସହିତ ମିଳିବ। ଯେହେତୁ ଶ୍ରାବଣ ମାସ ଚାଲିଛି, ଭଲ ଡିସକାଉଣ୍ଟ ସହିତ ମିଳିବ। ଆଉ ଆ ଉପରେ ଯଦି ଆପଣ ଗୋଟେ ଭଲ ପ୍ରୋଫାଇଲ ଅଛି, 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
80,000 ଲକ୍ଷେ ଡାଉନ୍ ପେମେଣ୍ଟ ଆମେ ନେଇପାରିବା। ଓକେ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା, ଇଏ ମାଇଲେଜ କେତେ ଦେଖିବ ତଥାପି?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ 16-17 ଆପଣଙ୍କୁ ମାଇଲେଜ ରହିବ।
ତାପରେ ଆମେ ନେକ୍ସଟ ଦେଖିବା, ଆମେ ଦେଖିଦେବା ବର୍ତ୍ତମାନ ଭେନ୍ୟୁ। ଭେନ୍ୟୁ କେବେ?
ଭେନ୍ୟୁ ଗୋଟେ ଦେଖିବା। ଗୋଟେ 2022 ଜୁଲାଇ ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଗାଡ଼ି, 62,000 ଜେନୁଇନ୍ ରନିଂ ଅଛି। ଗୋଟେ ହୁଣ୍ଡାଇର 1.2 SX ଭେରିଏଣ୍ଟରେ ଆପଣ ଦେଖିବା, ଯୋଉଟାକି ଆପଣଙ୍କୁ ସନରୁଫ୍, ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ, କ୍ୟାମେରା ସବୁ କିଛି ଆସିଯିବ, ଫିଚର୍ସ ଲୋଡେଡ୍ ଆସିଯିବ। ଯଦି ଗୋଟେ ହାଇଟ୍ ବାଲା ଏସ୍ୟୁଭି ଉପରେ ଗାଡ଼ି ଚାହୁଁଛନ୍ତି, ତ ଏଇ ଗାଡ଼ିଟି ବହୁତ ବଢ଼ିଆ ରହିବ। ତା ସହିତ ପରେ ଭୁବନେଶ୍ୱର ନମ୍ବରରେ ଗାଡ଼ି ପାଇବେ। 22 ଲାଷ୍ଟର ଗାଡ଼ି, ପ୍ରାଇସିଂ ଆମେ ରଖିଛୁ 7,80,000 ଅଛି। ତା ଉପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ୍। ଯଦି ଗୋଟେ ଭଲ ପ୍ରୋଫାଇଲ ଅଛି, ଆପଣଙ୍କୁ ଲକ୍ଷେରୁ 1,20,000 ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ।
ଏଇଟା ନୂଆ ଫେସଲିଫ୍ଟର ଭେନ୍ୟୁ।
ନୂଆ ଫେସଲିଫ୍ଟର ଆପଣଙ୍କର ରହିବ ଗାଡ଼ି।
ଓକେ, ତାପରେ ରହିଯିବ ନେକ୍ସଟ ଆମେ ଦେଖିବା କ'ଣ?
ଗୋଟେ ଛୋଟ ଗାଡ଼ି, ଯୋଉଟାକି ଇଗ୍ନିସ୍, ଅଲ୍ଟୋ ନୁହେଁ, ଯୋଉଟାକୁ ଆପଣ କମ୍ଫର୍ଟ ଦବ, ମାରୁତିର ବ୍ରାଣ୍ଡ, କାହିଁକିନା ମାଇଲେଜ ବି ଭଲ ରହିବ। ଅଟୋମେଟିକ, ଯେ ବି ନୂଆ ଶିକାଳି ଥିବେ ତ ଗୋଟେ ଅଟୋମେଟିକ ଭେରିଏଣ୍ଟ ଗାଡ଼ି, ଇଗ୍ନିସ୍ ଗାଡ଼ି ବଢ଼ିଆ ହବ ଆପଣ। ଡେଲ୍ଟା ଭେରିଏଣ୍ଟରେ ପୁରା ନୂଆ ଅଛି ଟାୟାର ଆପଣଙ୍କର କିଛି ଖର୍ଚ୍ଚ ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ପୁରା ନୂଆ ଚାରିଟା ଯାକ ପଡ଼ିଛି।
ଚାରିଟା ଟାୟାର ନୂଆ ଅଛି। ଚାରିଟା ଟାୟାର ନୂଆ ଅଛି।
କିଛି ଷ୍ଟେପିନ୍ ବି ଆପଣଙ୍କୁ ଭଲ ଅଛି। ଗାଡ଼ି ରହିବ ଆପଣଙ୍କୁ 2018 ନଭେମ୍ବରର ଗାଡ଼ି।
ଚଏସେବୁଲ ନମ୍ବର।
ଚଏସେବୁଲ ନମ୍ବର ସହିତ 2018 ନଭେମ୍ବରର ଗାଡ଼ି ଆପଣଙ୍କୁ ରହିବ। ଗାଡ଼ି ବି ସେଇ 50-86 ହଜାର ରନିଂ ଅଛି। ମେଣ୍ଟେନ୍ ଅଛି। ପେଟ୍ରୋଲ ଅଟୋମେଟିକରେ ଗାଡ଼ି ରହିବ। ପ୍ରାଇସିଂ ଆମେ ରଖିଛୁ 4 ଲକ୍ଷ ଟଙ୍କା। ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍। ଆ ଉପରେ ସେଇ 50ରୁ 70 ହଜାର ଭିତରେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ।
ଲାଗିଯିବ, ଓକେ।
ଆଜ୍ଞା।
ଇଏ ଆମର ରହିଲା କେତେ ପ୍ରାଇସ୍ କଲେ?
4 ଲକ୍ଷ।
4 ଲକ୍ଷ।
18 ଲାଷ୍ଟର ଗାଡ଼ି, ମାରୁତିର Ignis delta variant.
Delta variant, okay.
ଆଜ୍ଞା।
ପୁଣି ବାଲେଶ୍ୱର ଆରଟିଓ, ଚଏସେବୁଲ ନମ୍ବର।
ନମ୍ବର।
ଆମେ ଗୋଟିଏ ଗ୍ରାଣ୍ଡ i10 ସେପଟେ ରେଡ୍ କଲର ଦେଖିଲେ, ଏବେ ଦେଖିବା ଗ୍ରେ ମେଟାଲ।
ଏପଟେ ହଁ, ଗୋଟେ ମେଟାଲିକ କଲର ଦେଖିବା। ଫେରେ ଭୁବନେଶ୍ୱର ନମ୍ବରରେ ରହିବ। 7450 ଗାଡ଼ି ନମ୍ବର ବି ବଢ଼ିଆ ଅଛି। ସ୍ପୋର୍ଟସ ଭେରିଏଣ୍ଟରେ ଆପଣଙ୍କୁ ରହିବ। ଗାଡ଼ି ରହିବ ଆପଣଙ୍କୁ 2015ର। 15 ହେଲେ ବି ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଟାୟାର ଯାକ ଆପଣଙ୍କୁ ନୂଆ ପଡ଼ିଛି। ଗାଡ଼ି ବି କ୍ରୋମ୍ ଫିନିସିଂ ଅଛି। ଗାଡ଼ିରେ କିଛି ଟଙ୍କାଟେ ଖର୍ଚ୍ଚ ନାହିଁ। ଆଉ ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, 3,20,000 ଆମେ ରଖିଛୁ। ତା ଉପରେ ବି କିଛିଟା ଡିସକାଉଣ୍ଟ ରଖିବୁ ଆପଣଙ୍କୁ। ତା ଉପରେ ବି ସେଇ 70-80 ହଜାର ଡାଉନ୍ ପେମେଣ୍ଟ।
ଓକେ, ଇଏ ମାଇଲେଜ କେତେ ଦେଖିବ?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ 15-17 ମାଇଲେଜ।
ଓକେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଫାଷ୍ଟ ଓନର।
ଆଜ୍ଞା।
ଓକେ, ତାପରେ ନେକ୍ସଟ ଦେଖିବା ଡିଜାୟାର ଦେଖିବା ଟିକେ କମ୍ ପ୍ରାଇସ୍।
ହଁ, ଡିଜାୟାର ଗୋଟେ ରହିବ ଆପଣଙ୍କୁ 3 ଲକ୍ଷ ଟଙ୍କା। ଗୋଟେ ଡିଜାୟାର ଗାଡ଼ି, ଯୋଉଟାକି ଆପଣ ଡୁଆଲ ପର୍ପଜରେ ୟୁଜ୍ କରିପାରିବେ। ଭଡ଼ା କରନ୍ତୁ, ଆପଣ ପର୍ସନାଲ ୟୁଜ୍ କରନ୍ତୁ, ଗାଡ଼ି ସବୁଠୁ ବେଷ୍ଟ ଗାଡ଼ି ରହିବ ଡିଜାୟାର। କାହିଁକି ନା ଯେତେବେଳେ ପ୍ରଥମେ ମୁହଁକୁ ଆସେ, ଡିଜାୟାର ଆସେ। ତ ଡିଜାୟାର ଗାଡ଼ିଟି ଆପଣଙ୍କୁ ରହିବ, ଗାଡ଼ି ରହିବ 2016ର ଗାଡ଼ି।
ଆପଣଙ୍କୁ ଫାଇନାନ୍ସ ବି ହେଇଯିବ। 3 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ବି କିଛିଟା ନେଗୋସିଏସନ।
ନେଗୋସିଏସନ୍ ତାପରେ ହେଇପାରିବ। ଓକେ, ବଢ଼ିଆ କଲର୍ ଆମେ ଦେଖିଲେ ଡିଜାୟାର। ପ୍ରଥମେ ଆମେ ସ୍ମଲ୍ ସେଗମେଣ୍ଟ ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି ଦେଖିଲେ, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଦେଖିଲେ। ଜାଗୁଳାଇ ମୋଟର୍ସର ସବୁଠୁ ଖାସିୟତ ଅଛି, ସବୁ ଭେରାଇଟିଜର ଗାଡ଼ି ଆମେ ଦେଖିବା।
ଦେଖିବା।
ଓକେ, ନେକ୍ସଟ ଦେଖିବା ଆମେ ଟିକେ କମର୍ସିଆଲକୁ ଆସିବା।
କମର୍ସିଆଲ ଯିବା, ଯୋଉଟା କି ଭଡ଼ା ପ୍ରପୋଜରେ ଯିବା। ଆପଣଙ୍କୁ ଦୁଇଟା ଆଜି ବୋଲେରୋ କଲେକ୍ସନ ରହିବ। ଦେଖିପାରୁଥିବେ, ଦୁଇଟା ବୋଲେରୋ। ଗାଡ଼ି ଦେଖିପାରୁଥିବେ, 2024ର ଲାଷ୍ଟର ଗାଡ଼ି ରହୁଛି। ଅଲରେଡି ୱାରେଣ୍ଟିରେ ଗାଡ଼ି, ୱାରେଣ୍ଟିରେ ରହୁଛି। ଦେଖିପାରୁଥିବେ, ଦୁଇଟି ଯାକ ସେମ୍ କଣ୍ଡିସନରେ ଅଛି, ସେମ୍ ଭେରିଏଣ୍ଟ ଆଉ ସେମ୍ ପ୍ରାଇସ୍ ବି ରହିବ। 8,50,000 ରହିବ। ଇଏ ବି 8.50, ଇଏ ବି 8.50। ଦୁଇଟା ଗାଡ଼ି ଆପଣଙ୍କୁ 8.50, ତା ଉପରେ ବି ଡିସକାଉଣ୍ଟ। ଯଦି ଗୋଟେ ପ୍ରୋଫାଇଲ ଭଲ ଅଛି, ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ, ଆପଣ ବୋଲେରୋ ନେଇକି ମାସକୁ 40-50 ହଜାର ଇନକମ୍ କରିପାରିବେ।
ହୁଁ ହୁଁ ଓକେ, ତାପରେ ଆମେ ଦେଖିବା ଇଏ ଆମର ଇଏ ଦୁଇଟା ଡାଉନ୍ ପେମେଣ୍ଟ 1.5 ଲକ୍ଷ ଖଣ୍ଡେ ରହିଯିବ।
ହଁ, ଲକ୍ଷେ 20, ଲକ୍ଷେ 30।
ୟାରି ଭିତରେ ରହିଯିବ। ଦିଟାକ seven seater।
CIBIL ଦେଇକି, ହଁ।
Seven seater first
seven seater ଆମର ରହିବ। B6 variant ରହିବ।
ଓକେ, ଟାୟାର ମଧ୍ୟ ବଢ଼ିଆ କଣ୍ଡିସନ।
ହଁ, କଣ୍ଡିସନ ଭଲ ଅଛି। 24 ଲାଷ୍ଟର ଗାଡ଼ି ଅଛି, ଅଲରେଡି ୱାରେଣ୍ଟି ବାଲା ଗାଡ଼ି ଅଛି କମ୍ପାନୀର।
ଆମର କିଛି ଫିକର କରିବାର ନାହିଁ।
ନା, କିଛି ଅସୁବିଧା ନାହିଁ।
ଓକେ, ଏର୍ଟିଗା ନ୍ୟୁ ଫେସଲିଫ୍ଟ ଦେଖିବା, ସ୍ମାର୍ଟ ହାଇବ୍ରିଡ୍।
ଇଏ ଗୋଟେ ଆପଣଙ୍କୁ ରହିବ ଏର୍ଟିଗା ସ୍ମାର୍ଟ ହାଇବ୍ରିଡ୍ VXI ଭେରିଏଣ୍ଟରେ ଆପଣଙ୍କୁ ରହିବ, ପେଟ୍ରୋଲ ମାନୁଆଲରେ ରହିବ। CNG ନୁହେଁ, ଆପଣଙ୍କୁ ଖାଲି ପେଟ୍ରୋଲରେ ରହିବ ଗାଡ଼ି। ଗାଡ଼ି ଦେଖିପାରୁଥିବେ, ମାତ୍ର 10 ମାସର ଗାଡ଼ି। ଓନ୍ଲି 10 ମନ୍ଥ ଭେହିକିଲ୍, ମାନେ ଟୋଟାଲ ଉପରେ ଆପଣଙ୍କୁ 10 ମାସର ଗାଡ଼ି ରହିବ। ଗାଡ଼ି ଡ୍ରିଭେନ୍ ହେଇଛି ମାତ୍ର 20,000।
ଜମାରୁ?
ଯୋଉଟାକି ମାତ୍ର 20,000 ଡ୍ରିଭେନ୍ ହେଇଛି। ପ୍ରାଇସିଂ ଆମେ ରଖିଛୁ 10,50,000। ତା ଉପରେ ବି ଆପଣଙ୍କୁ ନେଗୋସିଏସନ ରହିବ। ଆଉ ସେଭେନ୍ ସିଟରରେ ଗାଡ଼ି ରହିବ, ଆପଣ ଭଡ଼ା କରନ୍ତୁ, କାହିଁକିନା 18-20 ଆପଣଙ୍କୁ ମାଇଲେଜ ରହିବ, ଯେହେତୁ ହାଇବ୍ରିଡ୍ ଇଞ୍ଜିନ୍ ଅଛି। ପ୍ରାଇସିଂ ଆମେ 10 ଲକ୍ଷ 50 ଉପରେ ଡିସକାଉଣ୍ଟ ସହିତ ରଖିବୁ। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ଟାୟାର ପୁରା କମ୍ପାନୀ ଟାୟାର, ଅନୟୁଜ୍ ଷ୍ଟେପିନ୍, ତା ସହିତ ଇଣ୍ଟେରିୟର ଏକ୍ସଟେରିୟର ବହୁତ ହି ଦମଦାର କଣ୍ଡିସନ। କୋଉଠି ବି ଆପଣ ସ୍କ୍ରାଚ୍ କିମ୍ବା କିଛି ଖର୍ଚ୍ଚ ପାଇବେନି। ଆଉ ଆ ଉପରେ ଯଦି 10 ଲକ୍ଷ 50 ଉପରେ ଡିସକାଉଣ୍ଟ ହେଇକି ଆପଣଙ୍କୁ ଯଦି ଗୋଟେ ଭଲ ପ୍ରୋଫାଇଲ ଅଛି, 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ, ଦେଢ଼ରୁ ଦୁଇ ଆପଣଙ୍କୁ ଲାଗିବ।
ତାରି ଭିତରେ ଆମେ ଗାଡ଼ି ନେଇପାରିବା, ଫାଇନାନ୍ସ ପାଇଁ ପକେଇ ପାରିବା।
ଫାଇନାନ୍ସ ପାଇଁ ପକେଇ ପାରିବେ।
ତ ତାପରେ ଆମେ ଦେଖିବା, ଦେଖନ୍ତୁ, ଇଏ ବି ଚଏସେବଲ ନମ୍ବର ଆମେ ଦେଖିଲେ।
ହଁ, ଇଏ ବି
ଏବେ ଦେଖିବା ଛୋଟ ଗାଡ଼ି ଆମର କିଛି ସେପଟେ ଥିଲା, ଆଉ ତିନି ଖଣ୍ଡ ଗାଡ଼ି ଦେଖିବା ସ୍ମଲ୍ ସେଗମେଣ୍ଟର ଗାଡ଼ି।
ଗୋଟେ ଛୋଟ ଗାଡ଼ି, କାହିଁକିନା ବେଶୀ ଲୋକ ଛୋଟ ଗାଡ଼ି ହିଁ ଖୋଜନ୍ତି, କାହିଁକିନା ପାର୍କିଂ ପାଇଁ ସୁବିଧା। ଛୋଟ ଗାଡ଼ିର ଆଜି କଲେକ୍ସନ ଦେଖନ୍ତୁ, ତାହା ବି ଫେରେ ମାରୁତି ବ୍ରାଣ୍ଡର। ଆପଣଙ୍କୁ ଅଲ୍ଟୋ ଗୋଟେ ରହିବ, 2016 ନଭେମ୍ବର ରେଜିଷ୍ଟ୍ରେସନରେ। ଫାଷ୍ଟ ଓନର ଗାଡ଼ି, 57,000 ଜେନୁଇନ୍ ରନିଂ ଅଛି। ଗାଡ଼ି ଦେଖିପାରୁଥିବେ, ପୁରା କଣ୍ଡିସନ ଓକେ ଅଛି, ଖର୍ଚ୍ଚ ଆପଣଙ୍କୁ ନାହିଁ। ଟାୟାର, ମେକାନିକାଲ ସବୁ କିଛି, ଇଣ୍ଟେରିୟର ଏକ୍ସଟେରିୟର ସବୁ କିଛି ଅପଡେଟ୍ ଅଛି। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 2.5 ଲକ୍ଷ।
ଏଇଟା?
ହଁ, ଏ ଗାଡ଼ିଟି ଆପଣଙ୍କୁ 2.5 ଲକ୍ଷ ଅଛି, 2,50,000, ଯୋଉଟାକି ବାଇକ୍ ପ୍ରାଇସ୍ରେ ଅଛି। ବାଇକ୍ ପ୍ରାଇସ୍ ବି ନୁହେଁ, ତାଠାରୁ ବି କମ୍ ଅଛି, କାହିଁକିନା ବାଇକ୍ ପ୍ରାଇସ୍ ଆପଣଙ୍କୁ 2 ଲକ୍ଷ 75 ଭଳିଆ ପଡ଼ିଯିବ ଗୋଟେ ବୁଲେଟର ପ୍ରାଇସ୍। ତାଠାରୁ କମ୍ ଅଛି। ତା ଉପରେ ବି ଆପଣ ନେଗୋସିଏସନ୍ ଦେବୁ। ଆ ଉପରେ ସେଇ 50-60 ହଜାର ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ରହିଯିବ। ଓକେ, ତାପରେ ଦେଖିବା ୱାଗନର VXI model.
ଆଉ ଗୋଟେ ଦେଖିବା, ଇଏ ଗୋଟେ ଆପଣଙ୍କ ପାଇଁ କହିଲା ଭଳିଆ ଗୋଟେ ମା ଜାଗୁଳାଇ ମୋଟର୍ସର ଗୋଟେ ମିରାକିଲ୍। ମାନେ ଗାଡ଼ି ଗୋଟେ ୱାଗନର ଆର୍ VXI variant, petrol ମାନୁଆଲରେ ଗାଡ଼ି ପାଇବେ। 16ର ଗାଡ଼ି। କିନ୍ତୁ ଗାଡ଼ିଟି ରନିଂ ଅଛି ମାତ୍ର 19,000।
ଜମାରୁ?
16ର ଗାଡ଼ି କିନ୍ତୁ 19,000। କାହାର ବି ବିଶ୍ୱାସ ହବନି, ସେଟା ଆମର ବି ହେଇନଥିଲା, କିନ୍ତୁ ତା ସର୍ଭିସ ରେକର୍ଡ ସହିତ 19,000 ଜେନ୍ୟୁନ୍ ରନିଂ ଅଛି। ଟାୟାର କମ୍ପାନୀର ଅଛି, ଷ୍ଟେପିନ୍ ବି ପୁରା ଖୋଲା ହେଇନି। ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ପୁରା ବଢ଼ିଆ କଣ୍ଡିସନ ଅଛି। ସେଟା ଆପଣ ଆସିଲା ପରେ, ଭିଜିଟ୍ କଲା ପରେ ଆପଣ ଜାଣିପାରିବେ। ଗାଡ଼ି ଅଛି ଫାଷ୍ଟ ଓନରରେ, 16ର ଗାଡ଼ି, 19,000 ମାତ୍ର ରନିଂ ଅଛି। ପ୍ରାଇସିଂ ରଖିଛୁ, ଭଲ ପ୍ରାଇସିଂ ଅଛି, 3,50,000। ତା ଉପରେ ବି ନେଗୋସିଏସନ ରହିବ। 3,50,000 ଉପରେ ନେଗୋସିଏସନ ରହିବ। ଗୋଟେ ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଗାଡ଼ି ବି ନମ୍ବର ଦେଖିପାରୁଥିବେ, ଗୋଟେ ବଢ଼ିଆ କଲରରେ ବି ଗାଡ଼ି ପାଇବେ ଆପଣ।
ଓକେ, ତ ଗାଡ଼ି ଦେଖି ଦେଉଛୁ ଆମେ, ଫାଷ୍ଟ ଓନର ଗାଡ଼ି, 19,000 ଜମାରୁ ଚାଲିଛି।
19,000, ପୁରା ଜେନ୍ୟୁନ୍ 19,000 ଅଛି।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ ଅଲ୍ଟୋ, ତିନି ଖଣ୍ଡ ଅଲ୍ଟୋ 800 ଆମେ ଦେଖୁଛେ ବର୍ତ୍ତମାନ। ଥାର୍ଡ ଅଲ୍ଟୋ 800 ଦେଖିବା।
ଆଜି ଇଏ ବି ଗୋଟେ ଅଲ୍ଟୋ ରହିବ ଆପଣଙ୍କ ପାଇଁ। ସେଇ 2000 ରେଡ୍ କଲରର ଦେଖିଲେ, ଗୋଟେ ସିଲଭର କଲର ଦେଖିଲେ, ଇଏ ଆପଣଙ୍କୁ ଗୋଟେ ରହିବ ଗ୍ରେ ଟାଇପର କଲର। ଆପଣଙ୍କୁ କଟକ ରେଜିଷ୍ଟ୍ରେସନରେ ରହିବ, 0972, ବଢ଼ିଆ ନମ୍ବର ସହିତ।
ଚାରିଟା ଗୋଟେ।
ଗାଡ଼ି 16 ଜୁଲାଇର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 60ରୁ 65 ହଜାର ରନିଂ ଅଛି, ଟାୟାର ବି ନୂଆ ପଡ଼ିଯାଇଛି, ଗାଡ଼ିରେ ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ କଣ୍ଡିସନ ଗାଡ଼ି ପାଇବେ। ପ୍ରାଇସିଂ ବି ସେଇ ପ୍ରାଇସ୍ ଅଛି ଆପଣଙ୍କୁ 2,50,000, ତା ଉପରେ ବି ନେଗୋସିଏସନ ହେଇକି ସେଇ 50-60 ହଜାର ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ।
ମାନେ ପ୍ରାୟ ଛୋଟ ଗାଡ଼ି ସବୁ ଯାକ 2ରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ
2.5 ଲକ୍ଷ ବଜେଟ୍ ଅଛି। ଓକେ, ତାପରେ ଆମେ ଦେଖିବା କମର୍ସିଆଲ ଗାଡ଼ିର ଲାଇନ୍ ଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ କଣ୍ଟିନ୍ୟୁ କରିବା କମର୍ସିଆଲ। ବୋଲେରୋ ଦେଖିବା।
ବୋଲେରୋ, ଦୁଇ ଦୁଇ ଖଣ୍ଡ ବୋଲେରୋ ଦେଖିଥିଲେ 2024ର। ତାଠାରୁ ଯଦି ଆପଣଙ୍କୁ ଟିକେ କମ୍ ବଜେଟର ଦରକାର, ତ 21ର ଗାଡ଼ି ରହିବ। ଇଏ ବି ସେଇ ଆପଣଙ୍କୁ B6 ଭେରିଏଣ୍ଟରେ ଆପଣଙ୍କୁ ରହିବ। ଗାଡ଼ିରେ ଦେଖନ୍ତୁ, କିଛି ଖର୍ଚ୍ଚ ନାହିଁ। ଯାହା ବି ଅଛି ଛୋଟ ମୋଟ ଆମେ କରିକି ହିଁ ଦେବୁ। ଅପଡେଟ୍ କରିକି ଯେମିତି ଆପଣ ନେବେ, ଚଲେଇବେ। କୌଣସି ଗାଡ଼ିରେ ଆପଣଙ୍କୁ ଖର୍ଚ୍ଚ ରହିବନି। ଟାୟାର ପୁରା ଚାରିଟା ଯାକ ନୂଆ ଅଛି। ତା ସହିତ ଷ୍ଟେପିନି ବି ପୁରା ନୂଆ ଅଛି। ଗାଡ଼ି ରହିବ ଆପଣଙ୍କୁ ବାଲେଶ୍ୱର ରେଜିଷ୍ଟ୍ରେସନରେ। ସେଇ ଆପଣଙ୍କୁ 80-90 ହଜାର ଭିତରେ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ଆମେ ରଖିଛୁ 7,30,000।
ସାତ
ତା ଉପରେ ବି ନେଗୋସିଏସନ ହେଇକି ଆପଣଙ୍କୁ ଲକ୍ଷେରୁ ଲକ୍ଷେ 20 ଡାଉନ୍ କରିବେ।
ଇଏ ରହିଲା ଆପଣଙ୍କର କମର୍ସିଆଲ।
କମର୍ସିଆଲ।
ଫାଷ୍ଟ ଓନର ଗାଡ଼ି। ଓକେ, ଯଦି ଚାହୁଁଛନ୍ତି ଗାଡ଼ି ଭଡ଼ା ଲଗେଇବା ପାଇଁ, ପୁରା ମାଳ ମାଳ ହେଇକି ଥୁଆ ହେଇଛି ବର୍ତ୍ତମାନ ବୋଲେରୋ କମର୍ସିଆଲ। ଆସନ୍ତୁ, ଭିଜିଟ୍ କରନ୍ତୁ ଜାଗୁଲେଇ ମୋଟର୍ସ। ସ୍କର୍ପିଓ ଦେଖିଦେବା। ଏଇଟା 9 ସିଟର ନା 7 ସିଟର?
ଇଏ ଆପଣଙ୍କୁ ରହିବ 9 ସିଟର। କାହିଁକିନା ବହୁତ ସାରା କଲ୍ ଆସିଥିଲା, 7 ସିଟର ନୁହେଁ, 9 ସିଟର କୋଉଠି କିଏ ଭଡ଼ା କରିବା ପାଇଁ। ତ ଏଇ 9 ସିଟର ଗୋଟେ ଆସିଛି। 2020ର ଗାଡ଼ି ରହିବ। S5 ଭେରିଏଣ୍ଟରେ ରହିବ। ଡିଜେଲ ଆପଣଙ୍କୁ ରହିବ ଗାଡ଼ି, ମାନୁଆଲରେ ରହିବ, 9 ସିଟରରେ ଗାଡ଼ି ରହିବ। 20ର ଗାଡ଼ି ଅଛି। ପ୍ରାଇସିଂ ରଖିଛୁ 10,30,000। ତା ଉପରେ ବି ନେଗୋସିଏସନ ଆମେ କରେଇବୁ।
S5 ଅଛି।
S5 ଅଛି। ଆଉ ଗାଡ଼ିଟି ରହୁଛି ଯେହେତୁ କମର୍ସିଆଲ ନମ୍ବର, ଆପଣଙ୍କୁ ଗୋଟେ ଭଲ ପ୍ରୋଫାଇଲ ଉପରେ ସେଇ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଉପରେ ଲାଗିବ। ଗାଡ଼ି ଦେଖିପାରୁଥିବେ, କୋଉଠି ଆପଣଙ୍କୁ ଖର୍ଚ୍ଚ ବି ନାହିଁ। ଟାୟାର ପାଖରୁ ଆରମ୍ଭ କରିକି ମେକାନିକାଲ, ଗାଡ଼ିର ବଡି ଲାଇନ୍ ସବୁ ଅପଡେଟ୍ ଅଛି। କିଛି ଆପଣଙ୍କୁ ଖର୍ଚ୍ଚ ନାହିଁ। ତା ଭିତରେ ଭଦ୍ରକ ରେଜିଷ୍ଟ୍ରେସନ।
ଭଦ୍ରକ RTO registration, 22 RTO registration.
22 RTO. ଯଦି ଭଦ୍ରକରୁ କୋଉ ଭାଇମାନେ ଦେଖୁଥିବେ, ତାଙ୍କ ପାଇଁ ବହୁତ ବଢିଆ ରହିବ। ଗାଡ଼ି ଟିକେ ଆସିକି ଦେଖିପାରିବେ ଏମଜେ ମୋଟର୍ସରେ, ଟେଷ୍ଟ ଡ୍ରାଇଭ୍ କରି ଗାଡ଼ିର ଫାଇନାଲ ବି।
ତାପରେ ଚଏସେବଲ ନମ୍ବରରେ 8285 ଗାଡ଼ି ନମ୍ବର ଅଛି। ଆପଣ ପାଉଛନ୍ତି। ଓକେ, ତାପରେ ଦେଖିବା ତିନି ଖଣ୍ଡ ସ୍କର୍ପିଓ ଏବେ।
ଆଜି ଆଉ ଗୋଟେ ଦେଖିବା, ଗୋଟେ ବଜେଟ ଭିତରେ ସ୍କର୍ପିଓ। ଯଦି ଯୋଉ ଭାଇମାନେ ଗୋଟେ ବଜେଟ ଭିତରେ ସ୍କର୍ପିଓ ଲଭର ମାନଙ୍କ ପାଇଁ ଗୋଟେ ବଜେଟ ଭିତରେ ଗାଡ଼ି, ତା ଭିତରେ ଗୋଟେ ଚଏସେବଲ ନମ୍ବର 5253।
52।
ବଢିଆ ନମ୍ବରରେ ଗୋଟେ S10, ଯୋଉଟା ଟପ୍ ମଡେଲ ରହିବ। S10, 2016ର ଗାଡ଼ି। 16ର ଗାଡ଼ି ହେଲେ ବି ଫାଷ୍ଟ ଓନର ଗାଡ଼ି ଅଛି।
ଆଲୟ ହ୍ୱିଲ୍ ମଡେଲ ପୁରା।
ଆଲୟ ହ୍ୱିଲ୍ ମଡେଲ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ସବୁ ଅଛି।
ଆପଣଙ୍କୁ ଲକ୍ଷେ ଭିତରେ ରନିଂ ଅଛି। ଗାଡ଼ି ରହିବ S10, BS4 ଇଞ୍ଜିନରେ ଆପଣ ପାଇବେ। 7 ସିଟରରେ ଗାଡ଼ି ରହିବ। ପ୍ରାଇଭେଟରେ ରହିବ। ମାନୁଆଲ ଆପଣଙ୍କର ରହିବ। ଗାଡ଼ି ରହିବ, ଆପଣଙ୍କୁ ରେଟ୍ ରହିବ 7,50,000। ତା ଉପରେ ବି ଆପଣଙ୍କୁ ଅନଟେବୁଲ ନେଗୋସିଏସନ। ଆଉ ଉପରେ ଯଦି ଆମେ ଫାଇନାନ୍ସ କରିବା, ସେଇ 3ରୁ 4 ବର୍ଷ ହାର୍ଡଲି ଫାଇନାନ୍ସ ହବ। ଆଉ ଆପଣଙ୍କୁ ସେଇ ଭଲ ପ୍ରୋଫାଇଲ ଉପରେ 1.5 ଲକ୍ଷରୁ 2 ଲକ୍ଷ ଦେବାକୁ ପଡ଼ିବ।
ଓକେ, ତାପରେ ଦେଖିଥିବା ଆଉ ଗୋଟେ କମର୍ସିଆଲ ସ୍କର୍ପିଓ ଦେଖିଥିବା। ଏଇଟା କେତେ ସିଟର?
ଇଏ ଆପଣଙ୍କର ଅଛି ସେଇ 7 ସିଟର, ଡିଜେଲରେ ରହିବ, ମାନୁଆଲରେ ରହିବ। ଆପଣଙ୍କର S3+ ଭେରିଏଣ୍ଟର ଆପଣଙ୍କୁ ରହିବ। ଗାଡ଼ିଟି ଆପଣଙ୍କ ସେଇ 85,000 ଭଳିଆ ରନିଂ ଅଛି। ଗାଡ଼ି ଦେଖିପାରୁଥିବେ, କୋଉଠି ଆପଣଙ୍କୁ ଖର୍ଚ୍ଚ ବି ନାହିଁ। ଗାଡ଼ି ରହିବ ଆପଣଙ୍କୁ 2022 ରେଜିଷ୍ଟ୍ରେସନ ରହିବ।
22।
S3+। Pricing ଆମେ ରଖିଛୁ 10,50,000। ତା ଉପରେ ବି ଆପଣଙ୍କୁ ନେଗୋସିଏସନ ମିଳିଯିବ। ଆଉ ଆ ଉପରେ ସେଇ ଆପଣଙ୍କୁ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍।
2ରୁ 2.5 ଲକ୍ଷ ଡାଉନ୍ ରହିଛି। ଓକେ, ତାପରେ ପଳେଇ ଆସିବା ସ୍କର୍ପିଓ ପରେ ଆମେ କ'ଣ ଦେଖିବା ନେକ୍ସଟ? ବାହାର ଗାଡ଼ି ଦେଖିବା।
ନେକ୍ସଟ ନା।
ଆଉ ମଝିରେ କହିବା କହିଥିଲେ।
ମଝିରେ କହିଥିଲେ, ଭାଇମାନଙ୍କୁ କହିବି। ତ ନିଶ୍ଚିତ ଆଜି ଦେଖିବା ଗୋଟେ ଥାରର ପୁରା ଲମ୍ବା ଲାଇନ। ଦେଖିପାରୁଥିବେ, ଥାରର ପୁରା ଲମ୍ବା ଲାଇନ। ତା ଭିତରେ କି ଆସିବ ଆପଣଙ୍କୁ ମା ଜାଗୁଳର ଯୋଉଟା ସସ୍ପେକ୍ଟ ଜିନିଷ।
ସସ୍ପେକ୍ଟ ଜିନିଷ। ଓକେ, ତ ପ୍ରଥମେ ଥାର ଦେଖିବା।
ପ୍ରଥମ ଥାରଟି ରହିବ ଗାଡ଼ି 2021ର ଗାଡ଼ି, ଡିଜେଲ ଅଟୋମେଟିକରେ ରହିବ। LXD hard top diesel ଅଟୋମେଟିକରେ ଗାଡ଼ି ରହିବ, ଭୁବନେଶ୍ୱର ନମ୍ବରରେ ରହିବ। ପ୍ରାଇସିଂ ରଖିଛୁ, 2021ର ଗାଡ଼ି, ପ୍ରାଇସିଂ ଆମେ ରଖିଛୁ 11,20,000। ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରିକି ହିଁ ଦେବୁ। ଗାଡ଼ି ଚାଲିଛି ମାତ୍ର 58,000 ଭଳିଆ ଗାଡ଼ି running ଅଛି।
ଜମାରୁ ଚାଲିଛି।
ଗାଡ଼ି ବି ଭଲ କଣ୍ଡିସନ ଅଛି, ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ନାହିଁ।
ଅଟୋମେଟିକରେ ଅଛି?
ଅଟୋମେଟିକରେ।
4x2 ନା 4x4?
4x4, diesel automatic.
ଆଚ୍ଛା, ଓକେ।
11 ଲକ୍ଷ 20, ତାପରେ ନେଗୋସିଏସନ ହେଇକି ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଓକେ, ତ ଗାଡ଼ି ଦେଖନ୍ତୁ, ପ୍ରଥମେ ଆମେ ଦେଖିଲେ ରେଡ୍ କଲରର ଥାର ଦେଖିଲେ। ତାପରେ ନେକ୍ସଟ ଗାଡ଼ି ଆମେ ଦେଖିବା। ନେକ୍ସଟ କୋଉଟା ଦେଖିବା?
ଗୋଟେ ଗ୍ରେ କଲରର ଥାର, ଯୋଉଟା କି ରହିଯିବ ଆପଣଙ୍କୁ 4x4 diesel ମାନୁଆଲରେ ରହିବ। ଅଟୋମେଟିକ ଦେଖିଥିଲେ, ଡିଜେଲ ମାନୁଆଲରେ ରହିବ। 2022 ଅକ୍ଟୋବର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଯୋଉଟା କି ମାତ୍ର ଡ୍ରିଭେନ୍ ଅଛି 20,000, ମାତ୍ର 20,000। ଗାଡ଼ି ଦେଖିପାରୁଥିବେ, ବଢିଆ ନମ୍ବର।
6969।
ତା ବି ପରେ ବାଲେଶ୍ୱର ରେଜିଷ୍ଟ୍ରେସନରେ। ଗାଡ଼ି ଦେଖିପାରୁଥିବେ, ପୁରା କମ୍ପାନୀ ଟାୟାର, ନ୍ୟୁ ଷ୍ଟେପିନ୍। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଖୋଲା ନାହିଁ ତ କଣ୍ଡିସନ ବି ବହୁତ ବଢ଼ିଆ ଅଛି। ସ୍ପେୟାର ହ୍ୱିଲ୍ ବି ଆପଣ ପାଇଯିବେ, ପୁରା ନୂଆ କଣ୍ଡିସନର ସ୍ପେୟାର ହ୍ୱିଲ୍। ତା ସହିତ ଗାଡ଼ି ବି କୋଉଠି scratch ବି ନାହିଁ।
Use ହେଇନି already।
କାହିଁକିନା ଗାଡ଼ି ମାତ୍ର ପୁରା ରେକର୍ଡ ହିସାବରେ ଅଛି 20,000 ରନିଂ। ଆଉ 4x4 diesel ମାନୁଆଲରେ ରହିବ।
ଗାଡ଼ି ଆମର ପ୍ରାଇସ୍ କ'ଣ କରିବା ଏ ଗାଡ଼ିର?
ପ୍ରାଇସିଂ ରଖିଛୁ ଆମେ 12,70,000 ରଖିଛୁ। ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରେଇକି ସେଇ 2 ଲକ୍ଷ ଭଳିଆ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିଯିବ।
ଆଚ୍ଛା, ବର୍ତ୍ତମାନ କଥା ହେଉଛି ଏଇ ଗାଡ଼ି ଯଦି ନବା, ବର୍ତ୍ତମାନ ଚାଲିଛି କେତେ କହିଲେ ଆପଣ?
20,000।
20,000। ଏଇଟା ନୂଆ କେତେ ଆସିବ ଏ ଗାଡ଼ି?
ନୂଆ ଆପଣଙ୍କୁ ମିନିମମ୍ 18 ଲକ୍ଷ ପାଖାପାଖି।
ନୂଆ ମଡେଲ ବି ପଳେଇ ମଡେଲ ବି ପଳେଇ ଆସେ।
ନୂଆ ମଡେଲ।
ତ ଫାଇନାନ୍ସିଆଲ ବର୍ଡନ ଦରକାର ନାହିଁ, ବେଷ୍ଟ କଣ୍ଡିସନରେ ଗାଡ଼ି ଚାହୁଁଛନ୍ତି, ଅଳ୍ପ କିଲୋମିଟର ରନିଂ, ସେ ପୁଣି ଜେନ୍ୟୁନ୍ ଷ୍ଟେପିନ୍, ଆପଣ ୟୁଜ୍ ହେଇନି ଏପର୍ଯ୍ୟନ୍ତ, କଲ୍ କରନ୍ତୁ ବିଲୋ ନମ୍ବରରେ ମା ଜାଗୁଳେଇ ମୋଟର୍ସରେ। ଓକେ, ତେବେ ଆହୁରି ସସ୍ପେକ୍ଟ ଦେଖିଦେବା।
ଏଇଥର ଯିବା ସେଇ ଗାଡ଼ି ପାଖକୁ।
ସେଇ ଗାଡ଼ି ପାଖକୁ।
ତ ଭାଇମାନେ ବହୁତ ସମୟ ୱେଟ୍ କଲେଣି।
ହଁ ହଁ
ତ ଆଉ ଆରମ୍ଭ କରିଦେବା ଗୋଟେ ଗାଡ଼ି। ନୂଆ ଗାଡ଼ି, ମାନେ ୟୁଜ୍ କାର୍ ମାର୍କେଟ ଉପରେ ଗୋଟେ ନୂଆ କଣ୍ଡିସନର ଗାଡ଼ି, ଯୋଉଟା କି ରହିବ ଗୋଟେ ଥାର୍। ଦେଖନ୍ତୁ, ଆସିଯାଇଛି। ମାତ୍ର 2 ମାସର।
ଜମାରୁ?
ମାତ୍ର 2 ମାସର ଗାଡ଼ି। ଗାଡ଼ି ଦେଖିପାରୁଥିବେ, ନମ୍ବର ବଢିଆ ନମ୍ବର, ମୟୂରଭଞ୍ଜ ରେଜିଷ୍ଟ୍ରେସନ ସହିତ 0500। ମାତ୍ର 2 ମାସର ଗାଡ଼ି। ଦେଖିପାରୁଥିବେ ଗାଡ଼ି 30/5/2026ର ରେଜିଷ୍ଟ୍ରେସନ। ଗାଡ଼ି ଦେଖିପାରୁଥିବେ, ପୁରା ଆସେସରିଜ ଅଲରେଡି ଲକ୍ଷେ ଟଙ୍କାର ଆସେସରିଜ ଫିଟେଡ୍ ଅଛି ତା ଭିତରେ। Music system, head lamp, tail lamp ସହିତ ସବୁ କିଛି ଆସେସରିଜ, ଆପଣଙ୍କୁ ଲକ୍ଷେ ଟଙ୍କାର ଆସେସରିଜ ପାଇଯିବେ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବି ଦେଖିପାରୁଥିବେ। ଆଉ ଡ୍ରିଭେନ୍ ମାତ୍ର ଅଛି 8000।
ନୂଆ ଗାଡ଼ିର ବାସ୍ନା।
ପୁରା ନୂଆ ଗାଡ଼ିର ବାସ୍ନା ହିଁ ଯାଇନି। 8000। ଆଉ ଗାଡ଼ି ବି ଦେଖିପାରୁଥିବେ, ତା କମ୍ପାନୀ ଟାୟାର ବି, ତା ସହିତ ଅନୟୁଜ୍ ସ୍ପେୟାର ହ୍ୱିଲ୍। ସ୍ପେୟାର ହ୍ୱିଲ୍ ବି ଆପଣଙ୍କୁ ଟୋଟାଲ ୟୁଜ୍ ହିଁ ହେଇନି। ଯୋଉଟାକି ମାତ୍ର 8000 ଚାଲିଛି। ଆଉ 2 ମାସର ଗାଡ଼ି। ଗାଡ଼ି ରହିବ ଆପଣଙ୍କୁ ଡିଜେଲ LXT, diesel ମାନୁଆଲରେ ରହିବ, 4x2, ଯୋଉଟାକି ରିଅର ହ୍ୱିଲ୍ ଡ୍ରାଇଭରେ ରହିବ। ମାଇଲେଜ ଆପଣଙ୍କୁ 14ରୁ 15 ଦବ ଆପଣଙ୍କୁ ମାଇଲେଜ ଆରାମସେ।
ଗାଡ଼ି ଦେଖିଦିଅନ୍ତୁ, ପୁରା ସ୍ମୁଥ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି। ତ 2 ମାସର ଗାଡ଼ି, ଚାଲିଛି 8000।
ମାତ୍ର 8000, 2 ମାସର ଗାଡ଼ି। ପ୍ରାଇସିଂ ଆମେ ରଖିଛୁ 13,50,000, ଯୋଉଟାକି ଆପଣଙ୍କୁ ପଡ଼ିଯାଉଛି 16 ଲକ୍ଷ ପାଖାପାଖି ନୂଆ ପଡ଼ିଯାଉଛି। ଆମେ ରଖିଛୁ ମାତ୍ର 2 ମାସରେ କଟିଛି ଆପଣଙ୍କୁ 13 ଲକ୍ଷ 50, ତାପରେ ବି ଡିସକାଉଣ୍ଟେବୁଲ ସହିତ। ଆପଣଙ୍କୁ ତା ଉପରେ ବି ଡିସକାଉଣ୍ଟ ରହିଛି। ଆଉ ଉପରେ ଆପଣଙ୍କୁ 5 ବର୍ଷ ଆରାମସେ ଲୋନ୍ ହେଇଯିବ। ଆଉ ସେଇଭଳିଆ ଆପଣଙ୍କୁ ଦେଢ଼ରୁ ଯଦି ଗୋଟେ ଭଲ ପ୍ରୋଫାଇଲ ଅଛି, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ହବ, ଆରାମସେ କ୍ଲିକ୍ କରିବେ।
ଓକେ, ତ ବର୍ତ୍ତମାନ ଥାର୍ର କଲେକ୍ସନ୍ ଆମେ ଦେଖିଲେ ଏସ୍ୟୁଭି କାର୍ କଲେକ୍ସନରେ, ତା ଦେହରେ ବି ପୁରା ବାଡ଼ିଆ ପିଟା। ବର୍ତ୍ତମାନ ଆମେ ଅଛୁ ଜାଗୁଳେଇ ମୋଟର୍ସ, ଆପଣମାନେ ଦେଖିପାରୁଥିବେ ପାଣିକୋଇଲି ଲୋକେସନରେ, ପାଞ୍ଚଟା ଜିଲ୍ଲାକୁ କନେକ୍ଟ ହେଉଥିବା ଗାଡ଼ି। ତ ନେକ୍ସଟ ଆମେ ଦେଖିବା କ'ଣ କ'ଣ ଗାଡ଼ି ଅଛି ବାହାର ଷ୍ଟକ୍ରେ। ପ୍ରଥମ ଗାଡ଼ି ଦେଖିବା XUV 300।
ଗୋଟେ ବଢିଆ ଗାଡ଼ି, ଯୋଉଟାକି ଆପଣଙ୍କୁ କୁହାଯାଏ ଦମଦାର ଗାଡ଼ି ଗୋଟେ ଆପଣଙ୍କ ପାଇଁ, ମାନେ XUV 300, ଯୋଉଟାକି 66 ଭେରିଏଣ୍ଟ ରହିବ, ଡିଜେଲରେ ରହିବ।
ଗୋଟେ choice number।
Puri RTO ସହିତ ଚଏସ୍ ନମ୍ବର। ଆପଣଙ୍କୁ ଡିଜେଲ ଭେରିଏଣ୍ଟ, ଯୋଉଟାକି ମାଇଲେଜ ଆପଣଙ୍କୁ ଆସିବ ବଢିଆ, 22-25 ମାଇଲେଜ ଆପଣଙ୍କୁ ରହିବ। ଗାଡ଼ି ରହିବ ଆପଣଙ୍କୁ ଫାଷ୍ଟ ଓନରରେ। ଗାଡ଼ି ଆପଣଙ୍କୁ 88,000 ଭଳିଆ ରନିଂ ଅଛି। ଗାଡ଼ି କଣ୍ଡିସନ ବି ଭଲ ଅଛି, ଟାୟାର ଫାୟାରକୁ ଆରମ୍ଭ କରିକି ଇଣ୍ଟର। ଗାଡ଼ି ପ୍ରାଇସିଂ ରଖିଛୁ ଆମେ 7 ଲକ୍ଷ ଟଙ୍କା। ତା ଉପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ କରେଇକି ସେଇ ଲକ୍ଷେରୁ ଲକ୍ଷେ 20 ଆପଣଙ୍କୁ ଡାଉନ୍ ପେମେଣ୍ଟ।
ଓକେ, ତାପରେ ନେକ୍ସଟ ଦେଖିବା ବ୍ରିଜା ଦେଖିଦେବା।
ଗୋଟେ ବ୍ରିଜା ଦେଖନ୍ତୁ। ବ୍ରିଜା ଆପଣଙ୍କୁ ରହିବ VXI ଓ ଭେରିଏଣ୍ଟରେ ଆପଣଙ୍କୁ ରହିବ। 2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଜମା ରନିଂ ଅଛି ଆପଣଙ୍କୁ 62-63 ହଜାର ଭଳିଆ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିଟି ଆପଣଙ୍କୁ ମିଳିଯିବ, ଫିଚର୍ସ କହିବାକୁ ଗଲେ ଆପଣଙ୍କୁ ମିଳିଯିବ ପୁସ୍ ବଟନ୍ ଷ୍ଟାର୍ଟ, ଆପଣ camera, auto fold mirror, climate AC, projector, DRL, ସବୁ କିଛି ଆପଣଙ୍କୁ ଫିଚର୍ସ ରହିଯିବ।
ସବୁ
ଆଉ ଗାଡ଼ି ରହିବ ଆପଣଙ୍କୁ 2021ର, ପ୍ରାଇସିଂ ଅଛି 7,30,000। ତା ଉପରେ ବି ଆପଣଙ୍କୁ ନେଗୋସିଏସନ କରେଇକି ସେଇ ଆପଣଙ୍କୁ ଲକ୍ଷେରୁ ଲକ୍ଷେ 20 ଡାଉନ୍।
ଓକେ, ତାପରେ ଦେଖିବା ଟୟୋଟା ଗ୍ଲାଞ୍ଜା। ବାଲେନୋ ନେବେ ନା ଗ୍ଲାଞ୍ଜା ନେବେ, ସେଇଟା କଥା।
ଗୋଟେ ଭଲ ରିଲାଏବଲ ଇଞ୍ଜିନରେ ଆମେ ଦେଖିବା, ଗୋଟେ ଗ୍ଲାଞ୍ଜାର ଜି ଭେରିଏଣ୍ଟରେ ଆପଣ ଦେଖିବା। 2021ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ରନିଂ ମାତ୍ର ଅଛି ସେଇ 50,000 ଭିତରେ ରନିଂ ଅଛି। ଗାଡ଼ିରେ ଆପଣ ପାଇଯିବେ alloy wheel, push button start, camera, auto fold mirror, climate AC, petrol ମାନୁଆଲରେ ଗାଡ଼ି ରହିବ। ପ୍ରାଇସିଂ ରଖିଛୁ ଆମେ 7,20,000। ତା ଉପରେ ବି ନେଗୋସିଏସନ କରିକି ଆପଣଙ୍କୁ ସେଇ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ।
ଓକେ, ଟୟୋଟା ଗ୍ଲାଞ୍ଜା ପରେ ଆମେ ପଳେଇ ଆସିବା, ଏଇଟା ହଉଛି ପେଟ୍ରୋଲରେ।
ପେଟ୍ରୋଲରେ ରହିବ, ପେଟ୍ରୋଲ।
ବ୍ରିଜାଟା ଆମର କ'ଣ ଥିଲା?
ପେଟ୍ରୋଲ ମାନୁଆଲରେ ରହିବ। ଇଏ ରହିବ ଡିଜେଲ ମାନୁଆଲ।
ବ୍ରିଜା।
ଆଜ୍ଞା।
ଆଚ୍ଛା, ତ ତାପରେ ରହିଲା ଆମ ପାଖରେ ଭେନ୍ୟୁ।
ଭେନ୍ୟୁ। ଗୋଟେ ଭେନ୍ୟୁ ଦେଖିଥିଲେ ଆପଣ ପେଟ୍ରୋଲ ମାନୁଆଲରେ ଦେଖିଥିଲେ, ଇଏ ଆପଣଙ୍କୁ ରହିବ ଡିଜେଲ ମାନୁଆଲ।
2020ର ରେଜିଷ୍ଟ୍ରେସନ ଦେଖିପାରୁଥିବେ, 2020ର ରେଜିଷ୍ଟ୍ରେସନ ରହିଲା। ଫାଷ୍ଟ ଓନର ଗାଡ଼ି, ପୁରା ସନରୁଫ ସହିତ ରହିବ। SX ଭେରିଏଣ୍ଟରେ ଆପଣଙ୍କୁ ରହିବ। ସନରୁଫ ଆପଣଙ୍କୁ, ଆଣ୍ଡ୍ରଏଡ କ୍ୟାମେରା, ଏସବୁ ପାୱାର ୱିଣ୍ଡୋ, ସବୁ କିଛି ଫିଚର୍ସ ଲୋଡେଡ୍ ରହିବ। ଗାଡ଼ି ଏଠି ଆପଣଙ୍କୁ ରହୁ 2020ର। ପ୍ରାଇସିଂ ଆମେ ରଖିଛୁ 7,20,000। ଡିଜେଲ ଗାଡ଼ି ରହିବ, ମାଇଲେଜ ବି ଭଲ ଆସିବ। 7 ଲକ୍ଷ 20 ଅଛି। ତା ଉପରେ ବି ଅନ୍ ଟେବୁଲ ନେଗୋସିଏସନ ସହିତ ଆପଣଙ୍କୁ ସେଇ ଲକ୍ଷେରୁ ଭଲ ପ୍ରୋଫାଇଲ ଉପରେ ଲକ୍ଷେ 20 ଭଳିଆ ଆପଣଙ୍କୁ ଡାଉନ୍ ପେମେଣ୍ଟ।
ଓକେ, ତାପରେ ଆମେ ଦେଖିବା କମର୍ସିଆଲ ଗାଡ଼ିରେ ବୋଲେରୋ ନିଓ।
ବୋଲେରୋ ନିଓ ଆପଣଙ୍କୁ ରହିବ, 2021ର ଗାଡ଼ି ଅଛି। N4 ଭେରିଏଣ୍ଟରେ ଅଛି। ସେଇ 85-86 ହଜାର ଭଳିଆ ରନିଂ ଅଛି। ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ, 7 ସିଟରରେ ଗାଡ଼ି ପାଇବେ। ପ୍ରାଇସିଂ ରଖିଛୁ ଆମେ 6,70,000 ଅଛି। ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ସହିତ ମିଳିଯିବ। ଆଉ ଗାଡ଼ିଟି ଆପଣ ଡାଉନ୍ ପେମେଣ୍ଟ ଯଦି କହିବେ, ଆପଣଙ୍କୁ ସେଇ ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟରେ ଆପଣ ଏଇ ଡିଲ୍ କ୍ଲୋଜ୍ କରିପାରିବେ।
ତାପରେ ନେକ୍ସଟ ଆମେ ଦେଖିବା ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା ଗୋଟେ ବଢ଼ିଆ ନମ୍ବରରେ, ତା ଭିତରେ କଟକ ରେଜିଷ୍ଟ୍ରେସନରେ ଇନୋଭା କ୍ରିଷ୍ଟା ଭି ମଡେଲରେ ରହିବ, ଯୋଉଟାକି ମିଳିଯିବ ଆପଣଙ୍କୁ 8 ସିଟରରେ। ଗାଡ଼ିରେ ଆପଣଙ୍କୁ ଫିଚର୍ସ ଲୋଡେଡ୍ ରହିବ। ଗାଡ଼ି ଲକ୍ଷେ ଭଳିଆ ରନିଂ ଅଛି, କିନ୍ତୁ ଗାଡ଼ି କମ୍ଫର୍ଟେବୁଲ୍ ଅଛି, ଯୋଉଟାକି ଆପଣଙ୍କୁ ଟୟୋଟାର ଇଞ୍ଜିନ୍, ଲକ୍ଷେ ତା ପାଇଁ ଯୋଉଟାକି କିଛି ନୁହେଁ। ଗାଡ଼ିରେ ଟାୟାର କଣ୍ଡିସନ ବି ଓକେ ଅଛି। ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ରଖିଛୁ 13,80,000।
13 ଲକ୍ଷ 80।
ତାପରେ ବି ନେଗୋସିଏସନ୍ ହେଇକି ସେଇ ଆପଣଙ୍କୁ 2.5ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, 13 ଲକ୍ଷ 80ରେ ଡାଉନ୍ ପେମେଣ୍ଟ ରହିଲା, 2.5 ଲକ୍ଷରୁ 3 ଲକ୍ଷ।
ଅଢ଼େଇ ତିନିରୁ 3 ଲକ୍ଷ।
ଓକେ, ତ ଏବେ ବର୍ତ୍ତମାନ ଆମେ ଟିକେ କଥା ହେଇଯିବା ଓନରସିପ୍ ଟ୍ରାନ୍ସଫର ଏସବୁ ବିଷୟରେ। କେତେ ଦିନ କ'ଣ ଓନରସିପ୍ କରିବା?
ଓନରସିପ୍ ଆମେ ତ କାହିଁକି ନା ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ଓନରସିପ୍ ଉପରେ, ୟୁଜ୍ କାର୍ ମାର୍କେଟ ଉପରେ। ତ ଓନରସିପ୍ ଆମେ ମାସେ ମେନସନ୍ ରହୁଛି ଆମର ଏଗ୍ରିମେଣ୍ଟରେ। କିନ୍ତୁ ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତା ଭିତରେ ବି ହେଇଯାଉଛି 10-15 ଦିନ ଭିତରେ। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ସେ ହାର୍ଡଲି ଆପଣଙ୍କୁ 10-15 ଦିନ, ମାସେ ଟାଇମ୍ ରହୁଛି, କିନ୍ତୁ 10-15 ଦିନ ଭିତରେ ହେଉଛି। ଯଦି ଆପଣ କ୍ୟାସ୍ରେ କୌଣସି ମା ଜାଗୁଳାଇ ମୋଟର୍ସକୁ ପରଚେସ୍ କରୁଛନ୍ତି, ଆପଣଙ୍କୁ ହାର୍ଡଲି 4ରୁ 5 ଦିନ ଭିତରେ ଆମେ ଓନରସିପ୍ କ୍ଲିୟର।
ଓନରସିପ୍ କରିକି ଆମେ ଦେଇଦେବୁ। ଓକେ, ଠିକ୍ ଅଛି। ବାକି ରହିଲା ସ୍ପେଶାଲି ପ୍ରାଇସ୍ ଯାହା କହିଲେ ନେଗୋସିଏସନ୍।
ପ୍ରାଇସ୍ ତ ଯାହା ରହିଲା, ଆପଣ ସେଟା ମାର୍କେଟ ଠାରୁ ଦେଖନ୍ତୁ ପ୍ରାଇସ୍ କ'ଣ ରହୁଛି ଆଉ ପ୍ରାଇସ୍ ଆପଣଙ୍କୁ କେମିତି ଲାଗୁଛି, ମାର୍କେଟରେ ପ୍ରାଇସ୍ କୋଉ ଭଳିଆ, ତ ମା ଜାଗୁଳାଇ ମୋଟର୍ସରେ ପ୍ରାଇସ୍ ସହିତ ଗାଡ଼ିର କଣ୍ଡିସନ କୋଉ ଭଳିଆ। ସେଥିପାଇଁ ଆପଣ ଆସିକି ଭିଜିଟ୍ କରନ୍ତୁ। ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆଟଲିଷ୍ଟ ଥରେ ଭିଜିଟ୍ କରନ୍ତୁ ମା ଜାଗୁଳାଇ ମୋଟର୍ସ, ଯୋଉଟାକି ଆପଣଙ୍କ ପାଖାପାଖିରେ ରହୁଛି। ଥରେ ଗୋଟେ କଥାରେ ଅଛି ତ, ଗାଡ଼ି ଯଦି ଆପଣ ଗୋଟେ ଭଲ, ମାନେ କଥାରେ ଅଛି ଯୋଉଟାକି ଆପଣଙ୍କ ଚାଳିଆ ହୋଟେଲରେ ଆପଣଙ୍କୁ ଭଲ ଖାଦ୍ୟ ମିଳେ, ଯୋଉଟାକି ଆପଣଙ୍କୁ ଫାଇଭ ଷ୍ଟାରରେ ମିଳେନି। ତ ସେଥିପାଇଁ ଆପଣଙ୍କୁ ଥରେ ମା ଜାଗୁଳାଇ ମୋଟର୍ସ ଭିଜିଟ୍ କରନ୍ତୁ। ଅବଶ୍ୟ ଗୋଟେ ଆମେ ସେ ଜିନିଷ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ଗୋଟେ ଭଲ ଜିନିଷ ଭଲ ମାର୍କେଟରୁ ଦେବା ପାଇଁ ଚେଷ୍ଟା କରୁଛୁ। କାହିଁକି ନା ଆମେ ଗୋଟେ ଟ୍ରଷ୍ଟ ଚାହୁଁଛୁ ଯେ ମା ଜାଗୁଳାଇ ମୋଟର୍ସ ଯେଉଁମାନେ ଆମ ଯେଉଁ ପାଞ୍ଚଟି ଜିଲ୍ଲା କନେକ୍ଟ ଅଛି, ଆଉ ଯେଉଁ କେଉଁଝର, ଆପଣ ବାଲେଶ୍ୱର, ଭଦ୍ରକ ଯେଉଁଠି ଅଛି, ପାଞ୍ଚଟି ଇଏକୁ ନେଇକି ଆମେ କରିଛୁ। ତ ସେମାନେ ଯେମିତି ଗାଡ଼ିଟେ ନେଇକି ଗୋଟେ ଜିନିଷଟା ହଇରାଣ ନ ହୁଅନ୍ତୁ, ସେଇ ଟାଇପ୍ର ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ, ତ ଆଗକୁ ମଧ୍ୟ ଜାରି ରଖିବୁ। ସେଇଭଳିଆ ଆପଣଙ୍କ ଭଲ ପାଇବା ଯଦି ସେଇଭଳିଆ ରୁହେ, ତ ଆଗକୁ ବି ଜାରି ରହିବ।
ଓକେ, ତ ଭାଇମାନେ, ଆପଣ ଦେଖୁଥିଲେ ଦୀପକ ଭାଇଙ୍କ ସହିତ ଆମେ ଥିଲୁ ମା ଜାଗୁଳାଇ ମୋଟର୍ସରେ। ପାଣିକୋଇଲି ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ହାଇୱେ ଉପରେ ଆମେ ଠିଆ ହେଇଛୁ। ଅଲରେଡ଼ି ମହିନ୍ଦ୍ରା ସୋରୁମ୍ ପାଖରେ ହିଁ ଆପଣ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓ କେମିତି ଲାଗିଲା ଜଣାନ୍ତୁ। ଆଉ ଯେଉଁମାନେ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଶ୍ରାବଣ ମାସରେ ଏକ୍ସଚେଞ୍ଜ କରିକି ଯାଇପାରିବେ। ରହିଲି ଦୀପକ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।